ଆସନ୍ତାକାଲି ଖୋଲିବନି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ। ଏନେଇ ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ କାଲିଠୁ ସ୍କୁଲ ଖୋଲିବ, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ତେଣୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଭାବୁଛନ୍ତି ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ଯାଉଛି, ସେ ପିଲାମାନେ ଭୁଲ ଭାବୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି କେଉଁ ରାଜ୍ୟ ଜିଲ୍ଲା ଗୁଡ଼ିକରେ ଆସନ୍ତାକାଲି ସ୍କୁଲ ଖୋଲିବ। ଦେଖନ୍ତୁ, କାଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ଆସି କାଲି ପହଞ୍ଚିବେ। ସେଥି ଦୃଷ୍ଟିରୁ ତାଙ୍କର ଯେହେତୁ ଆସିବେ, ତେଣୁ ଜନଗହଳି ରହିବ। ଏହାକୁ ଆଖି ଆଗରେ ରଖିକିରି ଓଡ଼ିଶାର ଯେଉଁ ଟ୍ୱିନ୍ ସିଟି ଅଛି, ଭୁବନେଶ୍ୱର ଓ କଟକ, ଏହି ଦୁଇଟି ଜିଲ୍ଲାର ସ୍କୁଲ ଗୁଡ଼ିକୁ ଆସନ୍ତାକାଲି ବନ୍ଦ କରିଦିଆଯାଇଛି। ଅର୍ଥାତ୍ ସେମାନଙ୍କର ସ୍କୁଲ ଗୁଡ଼ିକ 21 ତାରିଖରୁ ଖୋଲିବ। କିନ୍ତୁ ଅନ୍ୟ ଯେଉଁ ଜିଲ୍ଲାର ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ାକ କାଲିଠୁ ଖୋଲିବା ପାଇଁ ଯାଉଛି। କିନ୍ତୁ ଯେହେତୁ ହଇଜାର ରୋଗ ବ୍ୟାପିବାରେ ଲାଗିଛି, ଡାଇରିଆ ବ୍ୟାପୁଛି, ତାକୁ ଆଖି ଆଗରେ ରଖି ତା ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଯେଉଁ ଜିଲ୍ଲାରେ ଡାଇରିଆ ବା ହଇଜା ବ୍ୟାପେ, ସେ ଜିଲ୍ଲାର ଜିଲ୍ଲାପାଳ ସ୍କୁଲ ଖୋଲିବା କିମ୍ବା ବନ୍ଦ କରିବା ନିଷ୍ପତ୍ତି ନେଇପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ସେଇ ଜିଲ୍ଲାର ଜିଲ୍ଲାପାଳ ଉପରେ ନିର୍ଭର କରୁଛି ଯେ ସ୍କୁଲ ଖୋଲିବ କି ବନ୍ଦ ରହିବ। ତେଣୁ ଗଣଶିକ୍ଷା ମନ୍ତ୍ରୀ ଏନେଇ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାପାଳ ଚାହିଁଲେ ସ୍କୁଲ ଖୋଲିପାରିବେ କିମ୍ବା ସ୍କୁଲ ବନ୍ଦ କରିପାରିବେ। ପରିସ୍ଥିତିକୁ ଧ୍ୟାନ ରଖିକି ବା ଅନୁଧ୍ୟାନ କରିକିରି ସ୍କୁଲ ଖୋଲିବା ଆଉ ବନ୍ଦ କରିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେଣୁ ଆସନ୍ତାକାଲି ଭୁବନେଶ୍ୱର ଆଉ କଟକକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଜିଲ୍ଲାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବା ପାଇଁ ଯାଉଛି।